ନମସ୍କାର। ଚାଲନ୍ତୁ ଆମେ ଦେଖିବା ଆଜି ଉପରେ କ'ଣ ଚାଲିଛି, ମା କ'ଣ ବନଉଛି। ମୁଁ ତ ଜାଣିନି, ଦେଖିବା ଚାଲନ୍ତୁ। ଯାହା ହଉ, ଚିକେନ।
ହବ ଆଉ ଚିକେନ କଷାଟା ହବ ଆଉ।
ଚିକେନ କଷାଟା ହବ ଆଉ।
ଡାଲିଟା ହବ। ଭାଉଜ ଏସବୁ ଚିକେନ ମାନେ କ'ଣ କହୁଛି, ଭାଉଜ ପିଆଜ ହରିକା କାଟି ଦେଇଥିଲେ, ପେଷ୍ଟ ଫେଷ୍ଟ ବନେଇ ଦେଇଥିଲେ, ମୁଁ ଖାଲି ଯାଇକି ଖାଲି ଚିକେନ।
ନାଇଁ, ମୁଁ କିଛି କରିନି, ମୁଁ ଜାଣିନି ଉପରେ କ'ଣ ହଉଥିଲା, ମୁଁ ଆଇଛି ଦେଖିବାକୁ। ମା, ସେ କ'ଣ ମୁଗ ସିଝା?
ଦେବେ, ମୁଁ ଟିକେ ଖାଇଦିଏ।
ଦେଖନ୍ତୁ, ଇଏ ହେଉଛି ମୁଗ ସିଝା, ଲୁଣ ଫୁଣ ପଡ଼ିକି ମାନେ ସିଝା ହେଇଛି। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କ'ଣ। ଆଳୁ ଭଜା ହେଇକି ହବ ଚିକେନ। ହଉ ଚାଲୁ, ଆମେ ଏଠି ବସିବା, ଭିଡ଼ିଓ ଦେଖିବା ସମସ୍ତଙ୍କୁ। ଖାଇ ଚାଲିଛନ୍ତି। କେତେ ସମୟ ଲାଗେ ଆଉ?
ନାଲି ପଡ଼ିଛି।
ଓହୋ, ନାଲି ପଡ଼ିଲେ ହେଇଗଲା ବୋଲି ଜାଣିବୁ ନା କ'ଣ?
ମାନେ ଆଳୁଟା ପୁରା ନାଲି ପଡ଼ିବ ନାଇଁ କି?
ଭୋଜି ହେଉଛି ଆମର, ଆଉ ଜଣେ ଆସିଛନ୍ତି ଚିକେନ ଭୋଜି ଖାଇବା ପାଇଁ। ଇଏ ପଳେଇଲ କ'ଣ? ଇଆଡ଼େ ଆସ। ଆଉ ସିଏ ଟ୍ୟୁସନ୍ କରୁଛି ପିଲାମାନଙ୍କୁ, ଆସିବ ରୋଷେଇ ସରିଲା ପରେ ଆସିବ। ଆଉ ହେଇଗଲାଣି, ଆଉ ଟିକେ ଟିକେ ହବ, ଆଉ ଟିକେ ଟିକେ ନାଲି ପଡ଼ିଲେ କାଢ଼ିଦେବ। ଆଉ ହଁ, ହେଲା ହେଲା ହେଲା, ହେଇଛି ହେଇଛି ସବୁ ଢାଳି। ଆଉ ଚିଆର ଦେହରେ ଏତେ ଉଞ୍ଚା ବସିକି ରୋଷେଇ। ଆମର ବାପା ଜଣେ ଡାକୁଛନ୍ତି, କ'ଣ ହେଉଛି ପଚାରୁଛନ୍ତି। ଆମର ଆଜି ଚିକେନ ଭୋଜି ହେଉଛି ଉପରେ, ଆସ ଖାଇବ ଯଦି। ଆମ ମା ଭଲ ଚିକେନ ରୋଷେଇ କରେ, ତ ଦେଖିବା ଆଜି କେମିତି କରିଛି, ଟେଷ୍ଟ ଲାଗୁଛି କି କ'ଣ, ଖାଇସାରିଲା ପରେ ଜଣେଇବି। ନାଲି ପଡ଼ିଗଲାଣି ପିଆଜ।
ନା, ଆଣିବିନି, ଗଲା।
ରାଗ ହବ, ମୁଁ କେତେ ଲଙ୍କା ପକେଇଥିଲା।
ରାଗ ହେଲେ ନାଇଁ, ସେ ହଉ ଚଳିବ, ଏତେ ଲଙ୍କା ଗୁଣ୍ଡ ପକେଇଛି, ଆମେ ଖାଇଦେବା, ସିଏ ହୁଆ ହବ।
ରାଗ କାଇଁ ଏତେ? ପକେଇଲୁ?
ଟ୍ୟୁସନ୍ ସରିଗଲା? କୁଆଡ଼େ?
ଜିରା ଗୁଣ୍ଡ ପଇଲା।
ରହିଯା ରହିଯା, ଏବେ ନାଇଁ।
ସବୁ ପଇଲା।
ସବୁ ପଇଲା।
ଆଲୁଟା ତ ଆଜି ପଡୁ, ମୁଁ କ'ଣ ଦେଖିବି କେମିତି?
ନାଲି ହେଲା କି ନ ହେଲା ମୁଁ କେମିତି ଜାଣିବି?
ନାଲି ହଉଛି ଲୋ ମା।
ସିଏ ସେଇ କଥା କହୁଛି। ଆଉ କେତେଟା ଲାଇଟ୍ ଲାଗିଛି ଏଠି ରୋଷେଇ ହବ ବୋଲି? କେତେଟା ଲାଇଟ୍ ଲାଗିଛି? 2, 3, 4। ଲାଇଟ୍ ଲଗେଇବା ମାଷ୍ଟର ଏଇଠି।
ଆଉ ଅନ୍ଧାର ଅନ୍ଧାର ହେଲେ ଭଲ ଲାଗିନଥାନ୍ତା ନା।
ମାନେ ଆମର ଏଇଟା ପ୍ରଥମ ଥର ବୋଧେ, 3 ମାସ ତଳେ ହେଇଥିଲା କି ନାହିଁ ଜଣା ନାହିଁ, କିନ୍ତୁ 3 ମାସ ପରେ ହେଲା ପ୍ରଥମ ଭୋଜି। ଆଜି ତେଲ ସବୁ ସାରିଦେଲା ମୋର।
ସବୁ ତେଲ ସାରିଦେଲା।
ସବୁ ତେଲ ପକେଇ ଦେଲା। କ'ଣ କ'ଣ ମସଲା ନେବାକୁ ଆଇଛୁ? କ'ଣ ମସଲା ନେଉଛୁ? ହଉ, ମୋ ପାଇଁ ଗୋଟେ ତରକାରୀ ପଠେଇଦେବ ଅଣ୍ଡା। ହଁ, ହଉ। ହଁ, ନାଲି ହେଉଛି, ଆଉ ଟିକେ କଷେ, ଭଲ ହେଉଛି ନାଲି।
ପଠଉଛି, ରହ ରହ। ମା, ତୋ ଦେହରେ କଣ ଝାଳ ନାହିଁ? ମୋର କେତେ ଝାଳ।
ମା ଥକିଗଲା। ମା କଷି କଷି, ତାର ଅଭ୍ୟାସ ନାହିଁ ନଇଁକି କଷିବା, ତ ଚେୟାରରେ ବସିଛି, କିନ୍ତୁ ଟିକେ କଷ୍ଟ ଲାଗୁଛି, ଥକିଗଲା।
ଆରେ ଆଲୁଟା ସିନା ଉପରକୁ ଉଠିକି
ଡାଲି ନାହିଁ, ଟିକେ ଝୋଳ ରଖିଲେ ଭଲ ହବ।
ଝୋଳ ରଖିଲେ ଭଲ ଲାଗିବ।
ଗଳି ଯାଇଥାନ୍ତା। ଚୋରଟା ଲୁଚିକି କ'ଣ କରୁଛି କି ଜାଣେ, ଲୁଚି ଲୁଚିକି ପଳଉଛି କ'ଣ। ପାଣିଟା ଚେଞ୍ଜ କରିବାକୁ ପଡ଼ିବ, ଅଦା ଫଦା ପଡ଼ିଗଲା ଦାଦା।
ସନ୍ତୁ, ଆସିଯାଅ।
ସେ କାହା ପାଇଁ ଆସିଛି?
ତୋ ପାଇଁ ନାଇଁ, ଏଇଟା ମୋ ପାଇଁ।
ନାଇଁ, କୁରକୁରେଟା କାହା ପାଇଁ?
ମୋ ପାଇଁ, ମୋ ପାଇଁ।
ଲାଇଟ୍ ସେପଟେ, ତାର ସେପଟେ ତାର। ହଁ, ହେଲା ହେଲା ହେଲା। ଆମକୁ ଦବନି ପାଗଲୁ? ଆମକୁ ଦବନି? ଦବନି? ହଉ।
ମାଉଁସ, ଗୋରସ।
କ'ଣ ପିଉଛୁ? ଥଣ୍ଡା।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ? ବତାସ।
କିଏ ଖାଇଲା ଓଡ଼ିଶାକୁ? କିଏ ଖାଇଲା? ବାଘ ନିଶ।
ଛାଡ଼।
ସେ ଲୁଚିକି ବସିଲା। ହଁ, ହଉ, ମତେ ଡାକି ଆସେ ଖାଇବା। ନାଇଁ।
ମୁଁ ଖାଇବିନି, ତମେ ଖାଅ। ତମେ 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 ପିଅ, ମୁଁ ସେମିତି ପିଇ ପାରିବିନି। ଜଲଜିରା ଲୁଣ ନ ପଡ଼ିଲେ ପିଇ ହେବନି। ତରକାରୀ ହେଉଛି, ଚିକେନ ରେଡ଼ି ହେଇଗଲା। ବଣ୍ଟି, ଚିକେନ ହେଇଗଲା। ହଁ।
କହୁଥିଲା କଷା କରିବାକୁ, କଷା କରିବୁ କି ଏମିତି କରିବ?
କଷା କରିଦେଲେ ଭାତ ଖାଇବା ପାଇଁ ଝୋଳ ଦରକାର ହବ, ଡାଲି ନାହିଁ। କେମିତି ଲାଗୁଛି ତରକାରୀ?
ମସ୍ତ ଲାଗୁଛି।
ଫୋନ ଦେଲେ ଭଲ ଲାଗିବ ତରକାରୀ।
ଫୋନ ଦେଲେ ଭଲ ଲାଗିବ। ଖା।
ଆମ ରୋଷେଇ ସରିଗଲା, ଖାଇବା ବି ଚାଲିଛି। ତରକାରୀ ବହୁତ ଟେଷ୍ଟ ହେଇଛି ବୋଲି କହୁଛନ୍ତି, ମୁଁ ଟେଷ୍ଟ କଲେ ଜାଣିବି।
ମତେ ବଢିଆ ଲାଗୁଛି। ପୁଅ ଖାଇନୁ ତ? ସେ ଖାଇବ, ଖାଇବ।
କେମିତି ଲାଗୁଛି? ଏଇ, ଏବେ ଭଲ ଲାଗିଲା ଚିକେନ? ଫୋନ୍ ଧରିଲେ ଚିକେନ ଭଲ ଲାଗିବ। କାହିଁକି?
ମା ଖାଇବନି, ମନା କଲା।
ରୋଷେଇ କରୁଛୁ, ଖାଇବୁନି କାହିଁକି?
ଦେଖିବା କ'ଣ ଅଛି। ମୁଁ ଭାବୁଥିଲି ଆଫ୍ଟରନୁନ୍ ଟାଇମ୍ରେ ଖୋଲିବି, ନହେଲେ ନାଇଁ ଥାଉ, ଏକାଥରକରେ ଖାଇସାରିଲା ପରେ ରାତିରେ ୟାକୁ ଖୋଲିବା। Let's go, ଦେଖିବା କ'ଣ ଅଛି ଭିତରେ।
ଜଲ୍ଦି ଜଲ୍ଦି, ଆଉ ୱେଟ୍ କରିହେବନି, ଜଲ୍ଦି ଖୋଲ।
ୱେଟ୍, ୱେଟ୍, ରହିଥ, ରହିଥ, ରହିଥ। ମତେ ଇଏଟା ଦଉନ, ଛୁରୀଟା, ଛୁରୀଟା। ଚାଲିଛି। ଖୋଲିବା। କଣ ଲାଗୁଛି ତତେ? କଣ ଥିବ ଏ ଭିତରେ?
ନାଇଁ, ମତେ ଦିଟା ବ୍ଲାଙ୍କେଟ ଆଉ ଟେଡି।
ପୁଅ, ତୁ କହିପାରିବନି? ହଉ ବାବା, ରହ, ଛୁରୀ ଆରାମସେ। ତୁ ସେପଟେ ବ, ଉପରେ ବ। ଶୀତ ଦିନ ଆସିଲାଣି, ବ୍ଲାଙ୍କେଟ ହେଇଥିବ ଆଉ।
ହଁ, ଲାଗୁଛି।
Oh my God, ରହ, ଆରାମସେ, ଆରାମସେ। ଭାଇ।
କଣାରେ ଅଲରେଡି ଦେଖା ହେଇଗଲାଣି ଟେଡିଟା ବୋଲି ବୋଧେ।
ଆରାମସେ ରହିଥ, ରହିଥ।
ଏଇଟା ଟେଡିଟା, ଟେଡି।
ଓ ମାଇ ଗଡ୍।
ଟେଡିଟି।
ହଁ ବୋଧେ। ରହିଥ, ରହିଥ, ରହିଥ। ଆକୁ ଆଚ୍ଛା, ଏଇପଟୁ ପୁଣି କଢା ହବ।
ମୁଣ୍ଡ କାଢେ।
ରହିଥ, ରହିଥ, ଆରାମସେ।
ଏଇଟା ବଡ଼ ଟେଡି ଦେଖିକି କେମିତି ଲାଗୁଛି?
ମୋ ଭାଇ।
ମାନେ ବହୁତ ଖୁସି ନା? ଭାବି ନଥିଲ ଏଇଟା ଗୋଟେ ଟେଡି ଆସିବ ବୋଲି ନା?
ଏଇଟା କେତେ ହାଇଟ୍ ହବ ଆର?
ଟିକେ ଠିକ ଯାହା ହଉ, ଗିଫ୍ଟ ତାହେଲେ ଟେଡି।
ହଁ, ତୁ ଶୋଇ ପଡିବେ।
ବଟି ଧରିକି ଠିଆ ହେଲା, ଦେଖିବା ତମ ହାଇଟ୍ ହବ ନା।
ଆଚ୍ଛା, ହଁ, ବଡଟା ହବ। ଓକେ।
ଗୁଦଲୁ ଗୋଟେ।
ବାବା ଉଠିଲୁ। ଇଏ ବହୁତ ଏକ୍ସାଇଟେଡ ଅଛି। ଓକେ, ହାଇ। ହଉ ହଉ, ତାକୁ ଏବେ ବସେଇ ଦିଅ। ମାନେ ଇଏ ବୋଧେ, ବାବା ଟିକେ ଉଠିଲୁ। ଇଏ ମୋର ମାନେ ବେଡଟା ବୋଧେ କବ୍ଜା କଲା। ମୁଁ ଶୋଇବ ଆଉ କୋଉଠି ବେ?
ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.